2017ରେ ହିଁ ବାହାର କରି ସାରିଲାନ କି ଗୁଗଲରେ ଏବେ ରାଇଟ୍ ନାଉ ଫେକ୍ ନ୍ୟୁଜ୍ ବଗେରା ସେ अपने आप ଫିଲ୍ଟର କରି କରି ଆଉଟ୍ କରିଦେସି ଆଉ ଆପଣଙ୍କୁ ସେ ସବୁ ନ୍ୟୁଜେସ୍ ଗୁଗଲରେ ବି ଆଉ ଆପଣ ଖୋଜିଲେ ବି ଆପଣ ନାଇଁ ପାନ୍। ସବକନୁ ପହିଲା ଜୁହାର ସବକୁ। ଆଉ ପହିଲା ତ ମତେ ଏଇ ଜିନିଷ ଲାଗି ବହୁତ ଗର୍ବିତ ଫିଲ୍ ହଉଛି କି ଆଜି ମତେ ମୌକା ମିଳୁଛେ କିଛି କହିବାର ଲାଗି। ଯଦି ଆମେ ଦେଖମା ବେଲେ ଆମର ଡେମୋକ୍ରେସିରେ ମିଡ଼ିଆ ଗୋଟେ ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପିଲର ହିସାବରେ ଅଛି। ଆମେ ଯେତେବେଳେ ଭାରତ କହେସୁଁ ଗୋଟେ କି ଆମେ ଗୋଟେ ଗଣତନ୍ତ୍ର ଗୋଟେ ଭାରତ ବୋଲେ, ଯଦି ଆମେ ଏବେ ରାଇଟ୍ ନାଉ ଦେଖମା, ଆଜିର ଟପିକ୍ ଉପରେ ଟିକେ ପଛକେ ଯାଉଛେ, ଯେନ୍ତା କି ଇଣ୍ଟରନେଟ୍। ଇଣ୍ଟରନେଟଟା 1970, 1980 ପାଖାପାଖି ସେ ଟାଇମ୍ରେ ହିଁ ଆକ୍ଚୁଆଲିରେ ଇନଭେଣ୍ଟ ହେଇଥିଲା। ଲେକିନ୍ ଆଜିର ଟାଇମ୍ରେ 30 ବରଷ ପରେ ଯଦି ଦେଖମା, ମାନେ 1993ରେ ୱାର୍ଲଡ ୱାଇଡ୍ ୱେବ୍, ଯେନ୍ ଆମେ WW, ଯେନ୍ ଗୁଗଲ ସବୁ କହୁଛୁ, ହେ ଟାଇମ୍ରେ ଷ୍ଟାର୍ଟ ହେଲା। ବଟ୍ ଏବେକା 30 ବରଷ ପରେ ଏନ୍ତା ସାୟଦ ଗୋଟେ ବି ଜବ୍ ୟା କେନ୍ସି ବି ସେକ୍ଟର ନାଇଁ ଥିବା ଯେନ କି ଆକ୍ଚୁଆଲିରେ ଇଣ୍ଟରନେଟ୍ ୟୁଜ୍ ହିଁ ନାଇଁ ହେବାର। ବୋଲେ ଇଣ୍ଟରନେଟ୍ ଯେନ୍ତା ଏଛେନ୍ ଆମର ସବୁ ଜାଗାରେ ଏତେ ବ୍ୟାପି ଗଲାନ, ସବୁ ଜାଗାରେ ଏତେ ଏକ୍ସଟେନ୍ସିଭଲି ୟୁଜ୍ ହଉଛେ। ଏବେ ଗୋଟେ ବରଷ ହେଲାନ ଏଆଇ ବୋଲି ଯେନ୍ ଇ ଟପିକଟା ଅଛି, ଇ ଟପିକ ଉପରେ ବି ଆମେ ହେନ୍ତା ହିଁ ଧୀରେ ଧୀରେ ଏଛେନ୍ ଆସତେ ଯାଉଛେ। ଏଆଇ ଟପିକ ଆମେ ଯେତେବେଳେ ବୁଝସୁଁ ବେଲେ ଆମକୁ ଦେଖମା ବେଲେ ଆମକୁ ଯେନ୍ ରଜନୀକାନ୍ତର ମୁଭି ଅଛେ ରୋବୋଟ, ଆମକୁ ହେ ସବୁ ଲାଗ୍ସି କି ଏଆଇ ବେଲେ କାଣା, ଗୋଟେ ରୋବୋଟଟେ ଥିବା କି କାଣା, ତ ଆମେ ୟୁଜୁଆଲି ମୁଭିଜରେ ଦେଖସୁଁ। ବଟ୍ ଆକ୍ଚୁଆଲିରେ ଏଆଇଟା ବହୁତ ଡିଫରେଣ୍ଟ ଜିନିଷ ହେ। ଏଆଇ ଆଉ ଅଟୋମେସନ ଉପରେ ମୁଁ ଟିକେ ଫର୍ଷ୍ଟ ଟିକେ ଡିଫରେନ୍ସ କହିବାର ଲାଗି ଚାହୁଁଛେ। ଯଦି ଆମେ ଅଟୋମେସନ କହେମା, ଅଟୋମେସନ ବେଲେ ଏଇଟା ହେସି କି ଯେନ୍ଥିରେ ବିନା ହ୍ୟୁମାନ୍ ଇଣ୍ଟରଭେନସନରେ, ମାନେ ବିନା କେନ୍ସି ଆମକୁ କିଛି କରବାକେ ନା ପଡୁଥିବା, ହେନ୍ତା ହିସାବରେ କେନ୍ସି ବି ଜିନିଷ ଅଟୋମେଟିକ ଯେନ୍ତା ହେଇଯାଉଛି। ଯେନ୍ତା କି ଆମେ ମଲ୍ ଯାଏସୁଁ, ସେନୁ ଆମେ ଯାଏସୁଁ ବେଲେ କବାଟ ଥିସି, ସେଟା अपने आप ଖୁଲି ଯାଏସି ଆମେ ଯାଇତେ କି। ତ ସେଟା କାଣା ସେନ୍ସର ଥିସି, ଯେନ୍ଥିରେ କି ଆମେ ପାଖକେ ଯାଇତେ କି ସେନ୍ସ କରସି କି ହଁ, ଜଣେ ଅଛି, ସେ ୱେଟ୍ ନେଇକରି ଆଉ ତାପରେ ଖୁଲି ଯାଏସି, ତାପରେ ଟିକେ ଆଗେ ଗଲେ କି ପୁରା अपने आप ବନ୍ଦ ହେଇଯାଏସି। ବେଲେ ଯେନ୍ତା ହେନ୍ତା ହେଲା, ଯେନ୍ତା ଲିଫ୍ଟ ଗୋଟେ ଜିନିଷ ହେବା, ଲିଫ୍ଟ ଯେନ୍ତା କି ଆମେ ସୁଇଚଟେ ଦବାର, କେନ୍ ଫ୍ଲୋରକେ ଯିବାର ଅଛି, ହେ ସବୁ ଅଟୋମେସନ ହେ। ଲେକିନ୍ ଏଆଇଟା ଦେଖମା ବେଲେ ବହୁତ ଛୋଟ ଛୋଟ ଜାଗାରେ ବି ଅଛି ଆଉ ବହୁତ ବଡ଼ ବଡ଼ ଜାଗାରେ ବି ଏଟା ୟୁଜ୍ ହଉଛେ। ଛୋଟ ଛୋଟ ଜାଗା ବେଲେ ଆଜିକାଲି ଆମ ପାଖେ ସବକର ପାଖେ ଫୋନ୍ ଅଛି, ବେଲେ ଫୋନରେ ଆମେ ଫେସିଆଲ ରେକଗ୍ନିସନ କରିକିନା ଆମର ଫୋନ୍ ଅନ୍ ହେଇଯାଏସି, ସେଟା ଗୋଟେ କାଇଣ୍ଡ ଅଫ୍ ଏଆଇ ହିଁ ହେ, ଗୋଟେ ଏଆଇର ସେଟା ୟୁଜ୍ ହେ। ୟା ଫିର୍ ଯଦି ଆମେ କହେମା ବେଲେ ଯେନ୍ ଆମେ ନାଇଁ କହେସୁଁ, "ହ୍ୟାଲୋ ଗୁଗଲ, ଏଇ ଜିନିଷଟା ମତେ କଲ୍ କରବାର ଅଛି କି ଏଇଟା ମତେ ବତାଅ", ୟା ଫିର୍ ଯଦି ଆଇଫୋନ୍ ଅଛି ବେଲେ ଆମେ ସିରି କହେସୁଁ, ଆମାଜନର ଆଲେକ୍ସା କହେସୁଁ, ହେ ସବୁ କାଣା କରସନ୍? ଏଆଇ ଗୋଟେ ଏନ୍ତା ଜିନିଷ ହେ ଯେନ୍ଥିରେ କି ମାନେ ଯେନ୍ ଜିନିଷ ଲାଗି ଟିକେ ବୁଦ୍ଧି ଦରକାର, ସେ ଜିନିଷ ଅଟୋମେଟିକ ଯେନ୍ ହେଇଯାଉଛେ, ସେଇଟା ହେଲା ଏଆଇ। ଅଟୋମେସନରେ କାଣା ହେସି, ଯେନ୍ ଜିନିଷ ଆଗରୁନୁ ମାନେ ଆମେ ତାକେ ଫିଡ୍ କରିକି ରଖିଛୁ କି ଏନ୍ତା ଜିନିଷ ହେବା, ସେଟା ଅଟୋମେସନ ହେସି। ବଟ୍ ଏଆଇଟା ଗୋଟେ ଡିଫରେଣ୍ଟ ଜିନିଷ ହଉଛି। ଏଆଇରେ ଆମେ ବହୁତ ସାରା ଜିନିଷ କରିପାରମା, ଯେନ୍ତା କି ଆମକୁ ଶିଖବାର ଅଛି, ସେଟା ଏଆଇ କରିପାରମା ପ୍ରୋବ୍ଲେମ ସଲଭିଂର ହିସାବରେ। ନ୍ୟାଚୁରାଲ ଲାଙ୍ଗୁଏଜ ଗୋଟେ କହେସୁଁ ଆମେ ତାହାକେ, ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ, NLP ହିସାବରେ। ଯେନ୍ତା କି ଆପଣମାନେ ଆଜିକାଲି ହେନ୍ତା କେବେ ଗୁଗଲ ସାଙ୍ଗେ କଥା ଲାଗିଛନ୍ ହେନ୍ତା ହ୍ୟାଲୋ ଗୁଗଲ କରି? ବେଲେ ଏଥିରେ ଆପଣ ଦେଖୁଥିବେ, ଗୋଟେ ଜିନିଷ ନୋଟିସ୍ କରିଥିବେ କି ଆପଣ ତାକେ କହିବେ କି ତାର ସାଙ୍ଗେ କଥା ବି ଲାଗବେ କି ଆଚ୍ଛା, ମତେ ଏ ଜିନିଷ ନା ବୁଝି ନାଇଁ ହେଲା, ଏଟାକେ ଟିକେ ଅଲଗା ହିସାବରେ କହ। ବେଲେ ସେ ଆପଣଙ୍କୁ ଟିକେ ଅଲଗା ହିସାବରେ ସେ ସେମ୍ ଜିନିଷ କହେସି। ଲେକିନ୍ ଯେତେବେଳେ ଆମେ ଗୁଗଲରେ ସର୍ଚ୍ଚ କରସୁଁ ବେଲେ ଆମକୁ ଗୋଟେ ବହୁତ ସାରା ଲିଙ୍କ୍ସ ଦେଖାସି, ସେ ଜିନିଷଟା ଅଲଗା ହେ। ଲେକିନ୍ ଯେତେବେଳେ ସାମ୍ନା ବାଲା ଯେନ୍ତା ଆପଣଙ୍କୁ ଜଣା ବି ନା ପଡ଼େ କି ଆପଣ କାହାର ସାଙ୍ଗେ କଥା ଲାଗୁଛନ୍ କି ସାମ୍ନାରେ ଆକ୍ଚୁଆଲି ଗୋଟେ ମନୁଷ୍ୟଟେ ଅଛେ। ଆମେ ବହୁତ ସାରା ୱେବସାଇଟ୍‌କେ ଯାଏସୁଁ, ତଲେ ଗୋଟେ ଚାଟ୍ ବକ୍ସ ଟାଇପ୍ ଦେଖାସି, ଯେଟା ଆମେ ଚାଟ୍ ବଟ୍ କହେସୁଁ। ସେନୁ अपने आप ବାହାରି ଆସି ଆଉ ଆପଣଙ୍କର ନାଁ ପଚରାସି, ଯେନ୍ତା କି ମୋର୍ ନାଁ ହରିପ୍ରିୟା ବେଲେ, "Hi Haripriya, may I help you?" ଆପଣ ହେନୁ ଆପଣ ନିଜର କ୍ୱେଶ୍ଚନ ଟାଇପ୍ କରବେ ଆଉ ସେନୁ ସେ ଆନ୍ସର ବି ଦେଇ ବସସି। 99% ଟାଇମ୍ ହେ ସବୁ କମ୍ପ୍ୟୁଟର ହିଁ ଥିସି ୟା ଫିର୍ ଆମେ କହମା କି ପ୍ରୋଗ୍ରାମିଂ ଥିସି। ସେଟା ଗୋଟେ କେନ୍ସି ମନୁଷ୍ୟ ପଛାଡ଼ି ନା ବସିକରି ଆମକୁ ଚାଟ୍‌ରେ ଉତ୍ତର ନାଇଁ ଦଉଥାଏ। ବେଲେ ଯଦି ଏଛେନ୍ ରିସେଣ୍ଟ ଇୟର୍ସରେ ଦେଖମା ବେଲେ ଏଆଇ ଆକ୍ଚୁଆଲି ବହୁତ ସାରେ ଜାଗାରେ ବହୁତ ୟୁଜ୍ ଅଲରେଡ଼ି ହଉଛେ। ବଟ୍ ଏବେକା ଗୋଟେ କିଛି ମାସ ହେଲାନ ଯଦି ଦେଖମା ବେଲେ ଏଆଇର ୟୁଜ୍ ଏଥିର୍ ଲାଗି ଆମେ ଇ ନାଁ, ଯେନ୍ତା କି ଆଜିର ଟପିକ୍ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ହେ। ଯେନ୍ତା ଆମର କଲେଜରେ ବି କାଲିକା ବହୁତ ଇମ୍ପୋର୍ଟାଣ୍ଟ ସେମିନାର ଯେତେ ଆମର ଟପିକ ବି ଏଆଇ ଉପରେ ହିଁ ହେ କି ଟିଚିଂରେ କେନ୍ତା କରି ଏଛେନ୍ ଏଆଇର ଏଛେନ୍ ଇ ଉପରେ ହଉଛେ। ବୋଲେ କଥା ଏଇଟା ହେ କି ଏବେକା ଏଆଇ କାଣା ହେଲା ନା, ଏଛେନ୍ ଆମର ଫୋନରେ ଗୋଟେ ଜେନେରାଲ ୟୁଜରେ ଛୁଆମାନେ ବି ଏଛେନ୍ ଏଆଇ ୟୁଜ କରି ବସଲେନ। ହେଥିର୍ ଲାଗି ଏଛେନ୍ ଏଟାକେ ବୁଝବାର ବହୁତ ଜରୁରୀ ହେ କି ଏଥିରେ ଆମର କିଛି ଅସୁବିଧା ହେବା କି କିଛି ନୁକସାନ ହେବା ଏଆଇରେ। ୟା ଫିର ଭାବି ପକଉନ୍ କି ବହୁତ ସାରେ ନ୍ୟୁଜ୍ ଅଛେ, ସେଥିରୁ ଫିଲ୍ଟର କରି କରି ଆପଣଙ୍କୁ, ମାନେ ଭାବି ପକଉନ୍ ପୁରା ଆପଣ ବହୁତଟେ ନ୍ୟୁଜ୍ ଦେଲେ, ଏଛେନ୍ ଏଟାକେ ମତେ ଫିଲ୍ଟର କରି କରି ବତାଅ କି କେନ୍ଟା ଇମ୍ପୋର୍ଟାଣ୍ଟ ହେବା ଆଉ କେନ୍ଟା ରେଲେଭେଣ୍ଟ ନାଇଁ ହୁଏ କି କେନ୍ଟା ଏ ଭିତରୁ ଫେକ୍ ନ୍ୟୁଜ୍ ହେ। ତାହେଲେ ଏଛେନ୍ ଗୁଗଲ 2017ରେ ହିଁ ବାହାର କରି ସାରିଲାନ କି ଗୁଗଲରେ ଏବେ ରାଇଟ୍ ନାଉ ଫେକ୍ ନ୍ୟୁଜ୍ ବଗେରା ସେ अपने आप ଫିଲ୍ଟର କରି କରି ଆଉଟ୍ କରିଦେସି, ଆଉ ଆପଣଙ୍କୁ ସେ ସବୁ ନ୍ୟୁଜେସ୍ ଗୁଗଲରେ ବି ଆଉ ଆପଣ ଖୋଜିଲେ ବି ଆପଣ ନାଇଁ ପାନ୍। ବେଲେ ଇ ସବୁ ଟେକ୍ନୋଲୋଜି ଡେଭଲପମେଣ୍ଟ ଯେନ୍ଟା କି ଆକ୍ଚୁଆଲିରେ ମିଡ଼ିଆକେ ବହୁତ ହେଲ୍ପ କରସି ଜାନବାର୍ ଲାଗି କି କେନ୍ ଜିନିଷଟା ମାନେ ଆକ୍ଚୁଆଲିରେ ଆମର ସତ୍ ଘଟଣା ଆଉ କେନ୍ଟା ଆକ୍ଚୁଆଲିରେ ଖାଲି ଗୋଟେ ହାୱା ହିସାବରେ ବାହାରୁଛେ ବୋଲି। ଦେଖିବେ ବେଲେ ଏଆଇର ଲାଗି ଏଛେନ୍ ଜର୍ଣ୍ଣାଲିଜିମ୍ ହଉ କି ମିଡ଼ିଆ ହଉ, ଇ ସବୁ କାମ ବହୁତ ଇଜି ହେଇଯିବାର ଉପରେ ଅଛି। ଯେନ୍ତା କି ଗୋଟେ ମାନେ ରିଉଟର୍ସ ବୋଲି ଗୋଟେ ଆପ୍ଟେ ଅଛେ, ସେମାନେ କାଣା କରସନ୍ କି ଭାବି ପକଉନ୍ ଡିଟେକ୍ଟ କରି ପାରସନ୍ କି ଗୋଟେ ଫଟୋଟେ ୟା ଗୋଟେ ଭିଡ଼ିଓଟେ, ସେ ଆପ୍ରେ ଆପଣ ଯଦି ଦେବେ ବେଲେ ଜାନି ପକାସନ୍ କି ଇ ଫଟୋ ଯେନ୍ ଅଛି ଏଟା ନକଲି ଫଟୋ ହେ କି ଅସଲି ଫଟୋ ହେ। ଏବେକା ଗୋଟେ ରିସେଣ୍ଟଲି ଗୋଟେ ଫଟୋଟେ ବହୁତ ଭାଇରାଲ ହେଇଥିଲା କି ଡୋନାଲ୍ଡ ଟ୍ରମ୍ପକେ ନ୍ୟୁୟର୍କ ପୋଲିସ ମାନେ ତାକେ ନା ଖେଁସରେ ଖେଁସରେ ନେଇକରି ଯାଉଛନ୍। ସେ ଫଟୋ ବହୁତ ରିଅଲ ଦିଶୁଥିଲା, ଲେକିନ ଜଣା ପଡ଼ଲା କି ସେ ସବୁ ଆକ୍ଚୁଆଲିରେ ଫେକ୍ ଫଟୋ ହିଁ ଥିଲା। ଆଜିକାଲି ଟାଇମରେ ଆପଣ ବିଲକୁଲ ନାଇଁ କହିପାରନ୍ କି କେନ୍ ଜିନିଷଟା ରିଅଲ ହେ, କେନ୍ଟା ଫେକ୍ ହେ, ମାନେ ଆମେ ନର୍ମାଲ ଆଖିରୁ ଦେଖମା ବେଲେ। ବେଲେ ହେଟା ଯେତେବେଲେ ଆମେ ମାନେ ଗୋଟେ ଇନଫର୍ମେସନକେ ପହଞ୍ଚଉଛୁ ସବକୁ, ତାର ଆଗରୁ ହେଟା ବହୁତ ହେଲ୍ପ କରବା ଏନ୍ତା ଟାଇପର ଏଆଇ ଟୁଲ୍ସ ମାନେ କି କେନ୍ଟା ଆକ୍ଚୁଆଲିରେ ଫେକ୍ ଆଉ କେନ୍ଟା ଆକ୍ଚୁଆଲିରେ ରିଅଲ ହେ। ତାର ସାଙ୍ଗେ ଯେନ୍ତା କି ଫର ଏକ୍ସାମ୍ପଲ ଆଉ ଗୋଟେ ଅଛି ଭର୍ବିଟ ବୋଲି। ଭର୍ବିଟ ଗୋଟେ ଏନ୍ତା, ମାନେ ଆକ୍ଚୁଆଲି ସେଟା ଗୋଟେ ସଫ୍ଟୱେର କମ୍ପାନୀ ହେ। ଭର୍ବିଟ କାଣା କରସି କି ଯେନ୍ତା କି ଭାବି ପକଉନ୍ ଆପଣ ଗୋଟେ ଲାଇଭ୍ ଭାଇ ଗୋଟେ ଇଣ୍ଟରଭ୍ୟୁ ଆପଣ ଜଣଙ୍କର ନଉଛନ୍, ଭାବି ପକଉନ୍ ସେ ଦୁସରା କେନ୍ସି ଦେଶର ଆଇଛନ୍ ଆଉ ସେ ସେଥିରେ ଆପଣ ତାଙ୍କର ଇଣ୍ଟରଭ୍ୟୁ ନଉଛନ୍, ବୋଲେ ସେ ଭାବି ପକଉନ୍ ଅଲଗା ଭାଷାରେ କଥା, ଯେନ୍ତା ଫ୍ରେଞ୍ଚରେ କଥା ଲାଗୁଛନ୍ କି ଇଂଲିଶରେ ବି ଲାଗୁଛନ୍। ଆମର ଚ୍ୟାନେଲଟା ଓଡ଼ିଆ ଚ୍ୟାନେଲ ହେ। ଆପଣ ଚାହୁଁଛନ୍ କି ସେହି ଜିନିଷଟା ଓଡ଼ିଆରେ ତଲେ ହେଡଲାଇନରେ ମାନେ ଫଟାଫଟ ଯେନ୍ତା ସେ କହୁଛନ୍ ହେନ୍ତା ହିଁ ତଲେ ଦେଖଉଥାଉ। ବୋଲେ ସେ ଜିନିଷଟା ଏଛେନ୍ ରାଇଟ୍ ନାଉ ଯେନ୍ ମୁଇଁ କହୁଛେ, ଭର୍ବିଟ ବୋଲି ଗୋଟେ ସଫ୍ଟୱେର କମ୍ପାନୀ ହେ, ସେମାନେ ଏଇ ସଫ୍ଟୱେରଟା ବାହାର କରିଛନ୍ କି ଯେନ୍ଥିରେ ଆପଣ ଇମିଡିଏଟଲି ଆପଣଙ୍କର ତଲେ ସେ ଟ୍ରାନ୍ସକ୍ରିପ୍ଟଟା ଲେଖତେ ଯାଉଥିବା। ବୋଲେ ଆପଣଙ୍କର ଯେନ୍ ଲାଇଭ୍ ବି ଚାଲୁଛେ, ବୋଲେ ସେ ଜିନିଷଟା ଯେନ୍ ବି ଲୋକାଲ ଲାଙ୍ଗୁଏଜ ଥିବା, ସେ ଲୋକାଲ ଲାଙ୍ଗୁଏଜ ତଲେ ବାହାରୁଥିବା। ବୋଲେ ଏନ୍ତା ଦେଖିବେ ବେଲେ ଏଆଇ ବହୁତ ଜାଗାରେ ବହୁତ କିଛି ହେଲ୍ପ ଆକ୍ଚୁଆଲି କରୁଛେ।